ଅର୍ଥ ଅଭାବରୁ ଜିଲ୍ଲାପାଳଙ୍କୁ ଦେଖା କରିପାରୁନାହାନ୍ତି ଯୁବକ। ତ କିଛି ଦିନ ତଳେ ତାଙ୍କର ଯାହାକି କିଡ଼ନୀର ଇଫେକ୍ଟ ବାହାରିଥିଲା, ତାଙ୍କ ପାଖରେ ଅର୍ଥର ଅଭାବ ରହିଛି। ଏଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର କୀର୍ତ୍ତନପୁର ଗ୍ରାମରେ, ଯେ କି ଗୋବିନ୍ଦ ସିଂହ, ସେ କିଛି ଦିନ ତଳେ ରୋଗଗ୍ରସ୍ତରେ ପଡ଼ିଥିଲେ। ତ ତାଙ୍କର ପରିସ୍ରା ଇନଫେକ୍ସନ୍ ଥିଲା। ସେ ପ୍ରଥମ ଥର ବ୍ଲଡ଼ ଟେଷ୍ଟ କରିଥିଲେ। ସେକେଣ୍ଡ ଥର ବ୍ଲଡ଼ ଟେଷ୍ଟ ଯେତେବେଳେ କରିବା ପାଇଁ ଗଲେ, ତାଙ୍କର କିଡ଼ନୀର ଇଫେକ୍ଟ ବାହାରିଛି। ଆମ ପାଖରେ ଯାହାକି ଏଇ ଦରଖାସ୍ତଟି ପହଞ୍ଚିଛି, ସେ ଏଇ ଦରଖାସ୍ତଟି ନେଇକି ଯାହାକି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇବାର ଥିଲା। ତ ଆମ ପାଖରେ ଗୋବିନ୍ଦ ସିଂ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ତାଙ୍କର କ'ଣ ସମସ୍ୟା ଏବଂ କିଭଳି ଭାବରେ ରୋଗଗ୍ରସ୍ତରେ ପଡ଼ିଛନ୍ତି ଏବଂ କିଭଳି ଭାବରେ ସେ ଚଳପ୍ରଚଳ କରୁଛନ୍ତି, ତାକୁ ନେଇକି ଆମେ ପଚାରିବା ଗୋବିନ୍ଦ ସିଂଙ୍କୁ। ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, କେତେ ବର୍ଷ ହେଲାଣି ଆପଣ ରୋଗଗ୍ରସ୍ତରେ ପଡ଼ିଛନ୍ତି?
2 ବର୍ଷ, ପ୍ରାୟ 2 ବର୍ଷ 2.5 ବର୍ଷ।
ତ ତମେ ପ୍ରଥମେ କିଭଳି କେମିତି ଜାଣିଲ ଯେ ମୋର କିଡ଼ନୀ ଉପରେ ଇଫେକ୍ଟ ଆସିଛି ବୋଲି?
ଫାଷ୍ଟ ଦେହ ହାତ ଗୋଡ଼ ଖଟ ଫଟ ଫୁଲିଲା ପରେ ତାପରେ ଯାଇଥିଲୁ ଟେଷ୍ଟ ପାଇଁ ମେଡ଼ିକାଲ। ମେଡ଼ିକାଲ ଟେଷ୍ଟ ପରେ ଡକ୍ଟର କହିଲେ କି କିଡ଼ନୀ ଇନଫେକ୍ସନ୍ ହେଇଛି।
ଆଚ୍ଛା, କିଡ଼ନୀ ଯେଉଁ ଇଏ ହେଇଛି, ତା ପାଇଁ ତମେ ପଇସା ପତ୍ର କିଭଳି ଭାବରେ ଯୋଗାଡ଼ କରୁଛ ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ଜେଜେମା ଆଉ ମୋର ଭଉଣୀ।
ଆଉ ତମ ବାପା ମା?
ବାପା ମା 2 ବର୍ଷ, ମା 4-5 ବର୍ଷ ପୂର୍ବରୁ ଚାଲି ଯାଇଥିଲେ, ଏବେ ବାପା ଚାଲିଗଲେ।
ଆଚ୍ଛା, ଆମେ ଦେଖିବାକୁ ପାଉଛୁ କି ତମ ଭଉଣୀ ଯାହାକି ଘରେ କାମ କରିକି ପଢ଼ିବା ପାଇଁ ଯାଉଛନ୍ତି, ତ ତାକୁ ନେଇକି କ'ଣ କହିବ? ତ ନିହାତି ଅର୍ଥର ଅଭାବ ରହୁଥିବ।
ଆଜ୍ଞା, ଅର୍ଥ ତ ଅଭାବ ରହୁଛି।
ତ ତମେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛ, କିଛି ସରକାର ସହାୟତା ତମକୁ ମିଳିଥିଲା କି?
ନା।
ତ ଆପଣ ଏବେ କ'ଣ କହିବା ପାଇଁ ଚାହାନ୍ତି, ସରକାରଙ୍କୁ ନିବେଦନ କ'ଣ କରିବା ପାଇଁ ଚାହାନ୍ତି?
ସରକାରଙ୍କୁ ଏହା କହୁଛି କି ମୋ ଟ୍ରିଟମେଣ୍ଟ ପାଇଁ କିଛି ଗୋଟେ ବ୍ୟବସ୍ଥା କର।
ତ ସିଧାସଳଖ ଦେଖିଲେ କି ଯିଏକି ଗୋବିନ୍ଦ ସିଂହ, ସେ ରୋଗଗ୍ରସ୍ତରେ ପଡ଼ିଛନ୍ତି, ଯାହାକି 2 ବର୍ଷ ହେଲାଣି। ତାଙ୍କ ର ଯାହାକି ଚଳିବା ପାଇଁ କହିଲେ କାଣି କଉଡ଼ିଟିଏ ନାହିଁ, ଅର୍ଥର ବହୁତ ଅଭାବ। ଯାହାକି ଆପ୍ଲିକେସନ୍ ଗୋଟେ ଲେଖିଛନ୍ତି ସେ ଜିଲ୍ଲାପାଳଙ୍କୁ ଦେବା ଦ୍ୱାରସ୍ଥ ହେବା ପାଇଁ, କିନ୍ତୁ ତାକୁ ମଧ୍ୟ ସେ ଦେଇପାରୁନାହାନ୍ତି। ଯାହାକି ଆମ ପାଖରେ ଅଛନ୍ତି ତାଙ୍କ ଜେଜେମା, ସେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ଆଉ ତାଙ୍କର ଆଧାର କାର୍ଡ଼ରେ 35। କହିବ ତମର କିଭଳି ଭାବରେ ଚଳୁଛ ଏବଂ ତମ ନାତି ଯିଏ ସେ ରୋଗଗ୍ରସ୍ତରେ ପଡ଼ିଛନ୍ତି, ତ ତାକୁ ନେଇକି କ'ଣ କହିବ?
ମୋ ନାତି ନାଗିଯାଉ ବୋଲି କେତେବେଳେ କେତେବେଳେ ମୁଇଁ ପଇସାଟେ ଆଣିକିରି ଦେଉଛି, କେତେବେଳେ କ'ଣ, ଖାଲି ମୁଇଁ ଚିନ୍ତାରେ ରହିଛି। ମୁଁ କହିଲି ଯେ ଯେଉଁ ମୁଇଁ ଏଡ଼େ ଦୁଃଖୀ, ଯେଉଁ ଡାଳ ଦେଉଛି ସେଇ ଡାଳ ଛିଡ଼ି ପଡ଼ୁଛି ବୋଲି ମୁଇଁ ଆଡ଼େ ଆଉ ଭତ୍ତା ପାଉନାହିଁ କି ଘର ପାଇନାହିଁ। ଭତ୍ତା ତ କୌଣସିଟି ପାଇନି। ଆଉ ନଡ଼ି ନଡ଼ି ଯେଉଁ ଏଇପଟେ ଥିଲୁ ତିନି କେତେ ପଇସା ସରିଛି। ଏ ମାନସ ରଥ ଟିକେ ଯାଇଛି ଯେ 8 ଅଣା 12 ଅଣାରେ ତୋଳିଛି, ତଥାପି 2 ବର୍ଷ ହେଲାନି ପାଉନାହିଁ ଯେଉଁ ପଇସା।
ତ ତମ ନାତି ବର୍ତ୍ତମାନ ରୋଗଗ୍ରସ୍ତରେ ପଡ଼ିଛନ୍ତି, ତ ଆପଣ ସରକାରଙ୍କୁ କ'ଣ ନିବେଦନ କରିବା ପାଇଁ ଚାହାନ୍ତି? ଯେହେତୁ ତମ ପାଖରେ ଅର୍ଥର ଅଭାବ ରହୁଛି, ତ ସରକାରଙ୍କୁ କ'ଣ କହିବା ପାଇଁ ଚାହାନ୍ତି ଯେହେତୁ ଅର୍ଥର ଅଭାବ?
ମୋ ନାତିକି ଯେମିତି ଭଲ କରିଦିଅନ୍ତୁ ସରକାର, ଯେଉଁ ରୋଗ ହେଇଛି।
ତ ସିଧାସଳଖ ଶୁଣିଲେ କି ଯାହାକି ତାଙ୍କ ଘରେ ଘୋର ଅର୍ଥର ଅଭାବ, ଯାହାକି ତାଙ୍କ ଘରେ ଚାଉଳ କହିଲେ 15 କେଜି ଚାଉଳ ସେ ପାଉଛନ୍ତି। ଯିଏକି ବୁଢ଼ୀ ମାଉସୀ ସେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ଆଉ ତାଙ୍କର ଗୋଟିଏ ବଡ଼ ଭଉଣୀ ଯିଏକି ପାଠ ପଢ଼ିବା ପାଇଁ ଯାଉଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଝିଅ, ତମେ କେଉଁ ସ୍କୁଲରେ ପଢ଼ୁଛ?
କଙ୍କଡ଼ାହାଡ଼ କଲେଜ।
କେଉଁ କ୍ଲାସ୍ରେ ପଢ଼ୁଛ?
Second year.
Second ଇୟର୍ରେ ସେ ପଢ଼ୁଛନ୍ତି। ଆଚ୍ଛା, ତମ ଭାଇ ରୋଗଗ୍ରସ୍ତରେ ପଡ଼ିଛନ୍ତି, ତମେ ପଢ଼ିବା ପାଇଁ ଯାଉଛ, ଘରର ଧନ୍ଦା କରିକି ଯାଉଛ, ଯାହାକି ବାସନକୁସନ ମାଜି ଆମେ ଦେଖୁଥିଲୁ, ଯାହାକି ତମେ ରୋଷେଇ କଲା ସମୟରେ ପାଠ ପଢ଼ୁଛ, ତାକୁ ନେଇକି ସରକାରଙ୍କୁ କ'ଣ କହିବ? ତମର ଅସୁବିଧା କ'ଣ ଜଣେଇବ?
ଅସୁବିଧା ତ ବହୁତ କିଛି ଅଛି। ମୁଁ ସରକାରଙ୍କୁ ଏତିକି କହୁଛି କି ସରକାର ଆମକୁ କିଛି ସହାୟକ କଲେ ଆମେ ବହୁତ ଖୁସି ହୁଅନ୍ତୁ।
ଆଚ୍ଛା, ତମ ପାଖରେ ତ ମନିର ଯାହାକି ପଇସାର ଅଭାବ ରହୁଥିବ, ତ ତମେ ପାଠ ପଢ଼ିବା ପାଇଁ ଯାଉଛ, ସେ ପଇସା ସବୁ କିଏ ଆଣିକି ତମକୁ ଦଉଛନ୍ତି?
ଭାଇ ଦେଉଛନ୍ତି କିଛି, ଅଧା ଏମିତି କାମ କରିକି ଚଳୁଛୁ।
ତ ଆପଣମାନେ ଦେଖିଲେ କି ଯାହାକି ସିଧାସଳଖ ଦୃଶ୍ୟ, ଯାହାକି ଭଉଣୀ ଜଣକ ସିଏ ନିଜେ ପରିଶ୍ରମ କରିବା ସହିତ ନିଜେ ପାଠ ପଢ଼ୁଛନ୍ତି, ଯାହାକି ଜଣେ ରୋଜଗାରକ୍ଷମ ଭାଇ ହୋଇଥିଲେ ମଧ୍ୟ ସେ ଆଜି ରୋଜଗାର କରିପାରୁନାହାନ୍ତି, ଯାହାକି ରୋଗଶଯ୍ୟାରେ 2 ବର୍ଷ ହେଲା ପଡ଼ି ରହିଛନ୍ତି, ଯାହାକି ଅଜଣା ରୋଗ ପ୍ରଥମେ ହେଇଥିଲା। ତାପରେ ସେ ପରିସ୍ରା ଟେଷ୍ଟ କରିଥିଲେ। ପରିସ୍ରା ଟେଷ୍ଟ କଲା ପରେ କିଛି ଦିନ ପରେ ସେ ଯାଇଥିଲେ ପୁଣି ଆଉ ଥରେ ଟେଷ୍ଟ କରିବା ପାଇଁ। ସେଠି ଯାହାକି 2% ବାହାରିଥିଲା କିଡ଼ନୀର ପ୍ରୋବ୍ଲେମ୍, ଯାହାକି ପ୍ରତ୍ୟେକ ସମୟରେ ତାଙ୍କ ପେଟଟି ଫୁଲେଇ ରହୁଛି। ତ ଏଭଳି ଭାବରେ ସେ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ଯଦି ଏଭଳି ଗରିବ ନିରୀହ ପରିବାରକୁ ସରକାର, ପ୍ରଶାସନ ଅଧିକାରୀ ନିହାତି ଭାବରେ ନଜର ପକାଇବେ, ଏ ପରିବାରଟି ନିହାତି ଭାବରେ ଖୁସିରେ ରହିବ। କଙ୍କଡ଼ାହାଟରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।